ଦେହରେ ଖାକି ପତି ଏବଂ କାନ୍ଧରେ 3 ଷ୍ଟାର ଏବଂ ସାଥିରେ କହୁଥିଲେ ଯେ ମାଲଗୋଦାମ ଥାନାର ଏସ୍ଆଇ। କିନ୍ତୁ ଏଭଳି ଜଣେ ମହିଳାଙ୍କୁ ବାରମ୍ବାର ନିଜ ନାଁ ବଦଳାଇବା ପାଇଁ ପଡୁଥିଲା ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। କିଛି ଏଭଳି ଖବର ଆସିଛି ଚୌଦ୍ୱାର ଥାନାରୁ। ଏକାଧିକ ନାଁ କହି ଏହି ମହିଳା ଜଣକ ଗଣେଶ ପୂଜା ଭସାଣି ବେଳେ ଡ୍ୟୁଟି କରୁଥିବା ନକଲି ମହିଳା ପୋଲିସ ଅଧିକାରୀଙ୍କୁ ଅସଲି ପୋଲିସ ଗିରଫ କରିଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ମୁହଁ ଢାଙ୍କିଥିବା ମହିଳା ଜଣକ ନିଜ ପରିଚୟ ଦେଇ, ଏ ଜଣେ ମହିଳା ପୋଲିସ ଅଧିକାରୀ ବୋଲି ପରିଚୟ ଦେଇ ବାରମ୍ବାର ଡ୍ୟୁଟି କରୁଥିବାର ନଜର ଆସୁଥିଲେ ଏବଂ ତାପରେ ଅସଲି ପୋଲିସ ତାଙ୍କୁ ଗିରଫ କରିଛି। ଗତ 7 ତାରିଖରେ ଚୌଦ୍ୱାର ବିରାଟ ବଜାରରେ ଡ୍ୟୁଟି କରୁଥିବା ବେଳେ ସନ୍ଦେହ ଘେରକୁ ଆସିଥିଲେ ଏହି ନକଲି ମହିଳା ପୋଲିସ ଏସ୍ଆଇ। ଚୌଦ୍ୱାର ଗୋପାଳ ସାହିରେ ନକଲି ପରିଚୟ ଦେଇ ଭଡ଼ାରେ ରହୁଥିବା ଏହି ମହିଳା ଜଣକ ଙ୍କୁ ଗିରଫ କରାଯାଇଛି ଏବଂ ବିଭିନ୍ନ ସମୟରେ ଖାକି ବର୍ଦ୍ଦି ପିନ୍ଧି ନିଜ କାରନାମା ଦେଖାଉଥିବା ମଧ୍ୟ କୁହାଯାଉଛି। ଏବଂ ତାଙ୍କ ନାଁ ଯଦି ଆମେ ଦେଖିବାକୁ ଯିବା, କେନ୍ଦ୍ରାପଡ଼ା ଜିଲ୍ଲାର ରହୁଥିବା ଏହି ମହିଳା ଜଣକ ହେଉଛନ୍ତି ସୁଲତାନା ବେଗମ। କିନ୍ତୁ ବିଭିନ୍ନ ସମୟରେ ମୀନାକ୍ଷୀ ସ୍ୱାଇଁ ଏବଂ ଲକ୍ଷ୍ମୀପ୍ରିୟା ମଲ୍ଲିକ କିଛି ଏଭଳି ନାଁରେ ମଧ୍ୟ ସେ ପରିଚିତ ହୁଅନ୍ତି, ଯାହାକୁ ନକଲି ପୋଲିସ ବୋଲି କୁହାଗଲା ଏବଂ ସନ୍ଦେହ ଘେରକୁ ଆସିବା ପରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ତେବେ ଅସଲି ପରିଚୟ ଯଦି ଆମେ ଦେଖିବାକୁ ଯିବା, ତାଙ୍କ ନାଁ ସୁଲତାନା ବେଗମ ବୋଲି କୁହାଯାଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି କୁହାଯାଉଛି। ଏବଂ ପୋଲିସ ଠାଣି ଦେଖାଇ ଗଣେଶ ଭସାଣି ବେଳେ, ଗଣେଶ ପୂଜା ଭସାଣି ସମୟରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ ଛାଡ଼ିଦେବା ପାଇଁ ଥାନାକୁ କହିଥିଲେ, ଥାନାକୁ ଯାଇଥିଲେ ଏବଂ ଯେତେବେଳେ ତାଙ୍କ ପରିଚୟ ସାମ୍ନାକୁ ଆସିଥିଲା ଏବଂ ସେ ଜାଣିବାକୁ ପାଇଥିଲେ ଯେ ପୋଲିସ ଅଧିକାରୀମାନେ ଜାଣିପାରିଥିଲେ ସମ୍ପୃକ୍ତ ମହିଳା ଜଣକ ଜଣେ ପୋଲିସ ଏସ୍ଆଇ ନୁହନ୍ତି, ବରଂ ଜଣେ ନକଲି ପୋଲିସ ବୋଲି କୁହାଗଲା ଏବଂ ତାପରେ ତାଙ୍କୁ ଗିରଫ କରାଯାଇଛି। ଚୌଦ୍ୱାର ଗୋପାଳ ସାହିରେ ଭଡ଼ାରେ ରହୁଥିବା ଏହି ମହିଳା ଜଣକ ମିଛ ପରିଚୟ ଦେଇ ରହି ଆସୁଥିଲେ। ତାଙ୍କ ଘରର ମାଲିକ ମଧ୍ୟ କିଛି ଏଭଳି ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି ଯେ ଏହି ମହିଳା ଜଣକ ନିଜ ପରିଚୟ ଦେଇଥିଲେ ପୋଲିସ ଏସ୍ଆଇ ବୋଲି ଏବଂ କ'ଣ କରନ୍ତି, ଘର କେଉଁଠି ତାହା ବି ଜାଣିନଥିଲେ ଏବଂ ଭଡ଼ା ଘରର ଯେଉଁ ମାଲିକ ରହିଛନ୍ତି ତାଙ୍କୁ ଠିକ୍ ସମୟରେ ଭଡ଼ା ଦେଉନଥିଲେ, କିଛି ଏଭଳି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଇପିସିର ଧାରା 419 ଏବଂ 420 ଜରିଆରେ କୋର୍ଟ ଚାଲାଣ କରିଛି। ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଛି ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଅସଲି ପୋଲିସ, ବର୍ତ୍ତମାନ ସମୟରେ ଅସଲି ପୋଲିସ ଏହି ନକଲି ମହିଳାଙ୍କୁ ବା ନକଲି ଏଏସ୍ଆଇଙ୍କୁ ଗିରଫ କରିଛି। କିନ୍ତୁ ଯଦି ଦେଖିବାକୁ ଯିବା, ଏହି ମହିଳାଙ୍କର କିଛି କାରନାମା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବିଭିନ୍ନ ସମୟରେ ଦାଦା ବଟି ଆଦାୟ କରିବା ଠାରୁ ଆରମ୍ଭ କରି ଫାଇନ୍ ମଧ୍ୟ ଆଦାୟ କରୁଥିଲେ, ଏଭଳି ଅଭିଯୋଗ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ଏତେ ସକ୍ରିୟ ରହୁଛି ଏବଂ ସବୁବେଳେ ପଇଁତରା ମାରୁଛନ୍ତି ସହରର ବିଭିନ୍ନ ଗଳିକନ୍ଦିରେ ଏବଂ ଗଣେଶ ପୂଜାର ଭସାଣି କଥା ଯଦି ଆମେ କହିବା, ଏତେ ସଂଖ୍ୟକ ପୋଲିସ ଫୋର୍ସ ଥାନ୍ତି, ତ କେଉଁଭଳି ଭାବରେ ଏହି ମହିଳା ଜଣକ ନିଜକୁ ନକଲି ହୋଇଥିବା ସତ୍ତ୍ୱେ ଜଣେ ପୋଲିସ ଅଫିସରର ପରିଚୟ ଦେଇଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ନିହାତି ଭାବରେ ସାମ୍ନାକୁ ଆସୁଛି ଯେ ସତସତିକା ପୋଲିସ ଅଫିସରଙ୍କ ମଧ୍ୟରେ ଏହି ନକଲି ମହିଳା ପୋଲିସ ଅଫିସରକୁ କେହି ଜାଣିପାରୁନଥିଲେ କିପରି ଏବଂ ଗଣେଶ ପୂଜା ଭଳି ଏକ ବଡ଼ ଆକାରର ଯେତେବେଳେ ଭସାଣି କରାଯାଉଥିଲା, କେଉଁଭଳି ଭାବରେ ଡ୍ୟୁଟି କରିଥିଲେ ଏବଂ ସହକର୍ମୀମାନେ କେଉଁଭଳି ଭାବରେ ଏହାକୁ ଜାଣିପାରିନଥିଲେ? ତ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଜ୍ଞାନରଞ୍ଜନ ସାହାଣୀ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ଜ୍ଞାନରଞ୍ଜନ, ପୁରା ଘଟଣା କ'ଣ ରହିଥିଲା? କାରଣ ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ନକଲି ମହିଳା ପୋଲିସ ଅଫିସରକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗଣେଶ ପୂଜା ଭଳି ସମୟରେ ଯେତେବେଳେ ଭସାଣି କରାଯାଉଛି, ସହକର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ, ତ ସେଇଭଳି ସମୟରେ କେମିତି ଏହି ମହିଳା ଜଣକ ସେଠାରେ ଉପସ୍ଥିତ ରହିଥିଲେ, ଡ୍ୟୁଟି କରୁଥିଲେ, ସନ୍ଦେହ ଘେରକୁ କେତେବେଳେ ଆସିଥିଲେ, ପୁରା ଘଟଣା କ'ଣ ରହିଛି?
ହଁ ସ୍ୱସ୍ତିକା, ଆମେ କହିବା ଇଏ ହଉଛି ଚୌଦ୍ୱାର ଅଞ୍ଚଳର ଘଟଣା। ଚୌଦ୍ୱାର ଗୋପାଳ ସାହି 18 ନମ୍ବର ୱାର୍ଡରେ 2 ମାସ ହେଲା ରାମଚନ୍ଦ୍ର ସାହୁଙ୍କ ଘରେ ଘର ଭଡାରେ ରହୁଥିଲେ ଏବଂ ସିଏ 2 ମାସ ହେଲା ରହିବା ପରେ କେବଳ ସକାଳ 7ଟାରୁ ଘରୁ ବାହାରି କେବଳ ଗୋଟିଏ ସ୍କୁଟି ଗାଡି ଧରି ସେ ପୋଲିସର ଡ୍ରେସକୁ ବାସ୍କେଟରେ ପୂରେଇ ସେ ନିଜ ଡ୍ୟୁଟି କହି ସବୁଦିନ ଯାଆନ୍ତି ଏବଂ ରାତି 11ଟା ବେଳକୁ ଫେରନ୍ତି, ସବୁଦିନ ଫେରନ୍ତି। ଯେତେବେଳେ ପଚରାଯାଏ ଇଏ କୋଉଠି ଚାକିରି କରିଛ, ନା ମୁଁ ମାଲଗୋଦାମ ଆଡିସନାଲ ଆଇଆଇସି ଭାବରେ ଚାକିରି କରିଛି ଆଉ ଏଠି ଘର ଭଡାରେ ଅଛି। ତେବେ ଏଇ ଗଣେଶ ପୂଜା ଯୋଉ ହଉଥିଲା, ଏଇ ଗଣେଶ ପୂଜାରେ ସିଏ ମଧ୍ୟ ପୋଲିସ ଡ୍ରେସ ପିନ୍ଧି ଆସି ଭସାଣିରେ ଡ୍ୟୁଟି କରିବା ସମୟରେ ଡ୍ୟୁଟି କଲେ ଏବଂ ତାଙ୍କ ସହିତ ମଧ୍ୟ ଆମ ଚୌଦ୍ୱାର ଅଞ୍ଚଳର ମଧ୍ୟ ପୋଲିସ ମଧ୍ୟ ଡ୍ୟୁଟିରେ ମଧ୍ୟ ଥିଲେ। ତେବେ ଏଇ ଚୌଦ୍ୱାର ପୋଲିସ ମଧ୍ୟ ତାକୁ ଜାଣିପାରିଲେ ନାହିଁ ଯେ ଆଡିସନାଲ ଆଇଆଇସି ବୋଲି ସେ ପରିଚୟ ଦେଇ ସେଠି ରହୁଥିଲେ। ଏବଂ ସେଠି ଯାହା ଦେଖିଲୁ ଆମେ, ଯୋଉ ଗଣ୍ଡଗୋଳ ହଉଥିଲା, ଉଭୟ ପାର୍ଟିରେ ଗଣ୍ଡଗୋଳ ହେଲା, ଦୁଇ ପାର୍ଟି ଭିତରେ ଗଣ୍ଡଗୋଳ ହେଲା। ଥାନାକୁ ମଧ୍ୟ ସେ ଖବର ଆସି ପହଞ୍ଚିଲା। ସେ ଖବର ଆସିବା ପରେ ଯେତେବେଳେ ଥାନାକୁ ଆସି ପଚରା ଉଚରା କରାଗଲା, ପଚରା ଉଚରା କରିବା ପରେ ସେତେବେଳେ ଏଇ ଯୋଉ ଆଡିସନାଲ ଆଇଆଇସି ଭାବରେ ପରିଚୟ ଦେଉଥିଲେ ଯେଉଁ ଲୋକ, ଯେ ସିଏ ଆସି ଥାନା ଆଇଆଇସିଙ୍କ ସହିତ ଆଲୋଚନା ମଧ୍ୟ କଲେ। ଆଲୋଚନା କରିବା ପରେ ସେଠିକା ଲୋକ ଯେତେବେଳେ ଦେଖିଲେ, ସେ ଗୋପାଳ ସାହିର ଲୋକ ଦେଖିଲେ ଯେ ଇଏ ହଉଛନ୍ତି, ଇଏ ତ ସେଇ ଝିଅ ଯିଏ ଆମ ସାହିରେ ରହୁଛନ୍ତି ଏବଂ ସିଏ ପୁଣି ଆଇଆଇସି କୋଉ ଦିନଠୁ ହେଲେ? ତେବେ ତାଙ୍କ ମନରେ ମଧ୍ୟ ସନ୍ଦେହ ଆସିଲା ଏବଂ ଆସିକି ମଧ୍ୟ କହିଲେ ଯେ ଚୌଦ୍ୱାର ଆଇଆଇସିଙ୍କୁ ପଚାରିଲେ ଆସିକି ଯେ ଇଏ ଆଡିସନାଲ ଆଇଆଇସି ଆପଣ କାହିଁକି ଡକେଇଲେ, ଯେହେତୁ ଆମର ଏଠି ପୋଲିସ ଥାଇ ଥାଇ ଥାଉ ଥାଉ ଆମକୁ କାହିଁକି ଆଡିସନାଲ ଆଇଆଇସି ଡକେଇଛନ୍ତି? ସେ କହିଲେ ଯେ ନାଇଁ, ସେମିତି ଆଡିସନାଲ ଆଇଆଇସି ମୁଁ କିଛି କାହାକୁ ଡକେଇ ନାହିଁ। ଏଇ ସମୟ ଭିତରେ ସେ ଥାନା ଛାଡି ପଳେଇ ଆସିଥିଲେ। ସେ ମହିଳା ଜଣକ ଥାନା ଛାଡି ପଳେଇ ଆସିଥିଲେ। ତେବେ ଯେତେବେଳେ ରାମଚନ୍ଦ୍ର ସାହୁଙ୍କ ସ୍ତ୍ରୀଙ୍କ ସହିତ ଆମେ କଥା ହଉଥିଲୁ, ସେ କହିବା କଥା ଯେ ଇଏ 2 ମାସ ହେଲା ଘର ଭଡା ନେଇ ରହିଛନ୍ତି ଏବଂ ମୁଁ ତାଙ୍କ ପରିଚୟ ପତ୍ର ମାଗିଥିଲି, ପରିଚୟ ମଧ୍ୟ ଦେଇନାହାନ୍ତି। ସେ ପରିଚୟ ପତ୍ର କହିଲେ ମୁଁ ଘରୁ ଆଣିକି ଦେବି।
ତେବେ ଯାହା ଆପଣ କହୁଛନ୍ତି ଜ୍ଞାନରଞ୍ଜନ, ଯେ ପରିଚୟ ପତ୍ର ମଧ୍ୟ ଦେଇନଥିଲେ ଏହି ମହିଳା ଜଣକ ଏବଂ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ତ କେଉଁ ସମୟରେ ତାଙ୍କୁ କେଉଁ ପରିସ୍ଥିତିରେ ଗିରଫ କରାଯାଇଥିଲା ଏବଂ ତାଙ୍କ ଘରୁ ଯାହା କୁହାଯାଉଛି ତାଙ୍କର ଭୋଟର ପରିଚୟ ପତ୍ର କିଛି ଏଭଳି ତଥ୍ୟ ମିଳୁଛି, କଣ କଣ ପୋଲିସ ହାତରେ ଲାଗିଛି?
କେବଳ ପୋଲିସ ହାତରେ ଲାଗିଛି ସୁଲତାନ ବେଗମ। ସୁଲତାନ ବେଗମ ସେ ହଉଛନ୍ତି ଆମର ଗୋଦାମ ଶେଖ ନବାବଙ୍କ ଝିଅ ଏବଂ ଥାନା ହଉଛି ଡେରାବିଶ ବାଲିସାହି ଅଞ୍ଚଳର ସେ ମହିଳା ଜଣକ ବୋଲି ତାଙ୍କର ପରିଚୟ ପତ୍ର ମଧ୍ୟ ପୋଲିସ ଜବତ କରିଛି। ଏବଂ ସେ ଲକ୍ଷ୍ମୀପ୍ରିୟା ନାମରେ ସେଠି ରହୁଥିଲେ, ଆଇଆଇସି ଭାବରେ, ଆଡିସନାଲ ଆଇଆଇସି ଭାବରେ ସେଠି ରହୁଥିଲେ 2 ମାସ ହେଲା। ଏବଂ ପୋଲିସର ଯେହେତୁ ସାଧାରଣ ଲୋକଙ୍କର ସନ୍ଦେହ ହୋଇଥିଲା, ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବରେ ଗିରଫ କରିଛି ଏବଂ ଅଟକ ରଖିବା ପରେ ଏବଂ ମଧ୍ୟ ଗିରଫ କରିଛି।
ତେବେ ଜ୍ଞାନରଞ୍ଜନ, ପାଖାପାଖି କେତେ ସମୟ ବା କେତେ ଦିନ ଧରି ଏଭଳି କାରନାମା ଚଲେଇଥିଲେ ଏହି ମହିଳା ଜଣକ, ସେ ନେଇ କଣ ଖବର ରହୁଛି?
ଚୌଦ୍ୱାର ଅଞ୍ଚଳରେ 2 ମାସ ଧରି ସେମାନେ ସେ ରହୁଥିଲେ। 2 ମାସ ରହିବା ଭିତରେ ଯେଉଁ ସଉଦା ଦୋକାନ, ଯେଉଁ ଗ୍ରୋସରୀ ଦୋକାନ, ସେମାନେ ସଉଦା କିଣନ୍ତି, ସେଠି ପଇସା ଦିଅନ୍ତି ନାହିଁ ଏବଂ ଯୋଉ ଘର ଭଡାରେ ରହିଛନ୍ତି 2 ମାସ ହେଲା, ସେଠି ମଧ୍ୟ ପଇସା ଦେଇନାହାନ୍ତି। ସେ ଗୋପାଳ ସାହୁ ବୋଲି ନାମକ ଜଣେ ବ୍ୟକ୍ତି ସେଇ ଘର ଭଡାର ଯୋଉ ରାମଚନ୍ଦ୍ର ସାହୁଙ୍କ ଘର ପାଖରେ ଗୋପାଳ ସାହୁ ଅଛନ୍ତି, ସେ ଗୋପାଳ ସାହୁଙ୍କ ଘର ସହିତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ସିଏ ଯୋଡି ଦେଇଥିଲେ। କିନ୍ତୁ ଯାହାଫଳରେ କି ତା ଯୋଉ ଡ୍ରେସ, ପୋଲିସର ଯୋଉ ଡ୍ରେସ ପତ୍ର ସେ ଲାଟ୍ରିନରେ ମଧ୍ୟ ଲୁଚାଇଥିଲେ। ପୋଲିସ ତାକୁ ଜବତ କରିଛି ଏବଂ 3 ଷ୍ଟାର ଜବତ କରିଛି ଏବଂ ନେମପ୍ଲେଟ ମଧ୍ୟ ଜବତ କରିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅସଲି ପୋଲିସ ଜଣେ ନକଲି ମହିଳା ପୋଲିସ ଅଫିସରକୁ ଗିରଫ କରିଛି। ଯେଉଁଭଳି ଭାବରେ ନିଜକୁ ଜଣେ ପୋଲିସ ଅଫିସର ବା ପୋଲିସ ଏସ୍ଆଇର ପରିଚୟ ଦେଇ କେଉଁଭଳି ଭାବରେ ମହିଳା ଜଣକ ଠକୁଥିଲେ, ବିଭିନ୍ନ ସମୟରେ ଦାଦାବଟି ଆଦାୟ କରୁଥିଲେ ଏବଂ ସମସ୍ୟାର ସମାଧାନ କରିଥିବା ନେଇ ପଇସା ଆଦାୟ କରୁଥିଲେ ଏବଂ ଏଥିସହିତ ଅନେକ ସମୟରେ ଯେଉଁ ତାଙ୍କ ଘର ମାଲିକ, ଯେଉଁ ସ୍ଥାନରେ ସେ ଘର ଭଡ଼ା ନେଇ ରହୁଥିଲେ, ଘର ମାଲିକଙ୍କୁ ପଇସା ମଧ୍ୟ ଦେଉନଥିଲେ। କିଛି ସାମଗ୍ରୀ ଦୋକାନରୁ କିଣିଲେ ଯେହେତୁ ଜଣେ ପୋଲିସ ଅଫିସର, ତାଙ୍କଠାରୁ ଦୋକାନୀମାନେ ମଧ୍ୟ ପଇସା ତାଙ୍କୁ ଦେଉନଥିଲେ, ଦୋକାନୀମାନେ ମାଗୁନଥିଲେ ମଧ୍ୟ। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତ ଏନେଇ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଡିସିପିଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ସେ ଥାନାରେ ଆସିଥିଲା। ଗୋଟେ ଲୋକକୁ 307 କେସ୍ ହେଇଥିଲା। ଗଣେଶ ଇମର୍ସନ ଟାଇମ୍ରେ ଗୋଟେ ଆମର ଡିସ୍ପ୍ୟୁଟ୍ରେ କେସ୍ ହେଇଥିଲା। ସେ କେସ୍ରେ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲା କି ମୁଁ ସେ ମୋ ରିଲେଟିଭ୍ ଅଛି, ମୁଁ ପୁଲିସରେ ଅଛି, ତାଙ୍କୁ ଛାଡ଼ି ଦିଅନ୍ତୁ। ଡାଉଟ୍ ହେଲେ ତାଙ୍କ ଯେଉଁ ଟାଇମ୍ରେ ଭେରିଫିକେସନ୍ ଆରମ୍ଭ ହେଲା, ତାଙ୍କ ଘରେ ବି ରେଡ୍ କଲୁ ଆମେ। ଘରେ ବି ଗୋଟେ ପୁଲିସ ୟୁନିଫର୍ମ ପାଇଲୁ ତାଙ୍କ ଘରୁ। ତାପରେ କେସ୍ କରିକି ତାଙ୍କୁ ଫରୱାର୍ଡ କରାଯାଇଛି। ଉଦ୍ଦେଶ୍ୟ ତାଙ୍କ जो ବି ଥିବ, ସେ ଟଙ୍କା ବି ହେଇପାରେ ଲୋକର ନେଇଥିବ ଡରା ଧମକାଇକେ, या फिर କୋଠି ଭୁଲଭାଲ ଚୋରି ବଦମାସି ବି କାହାକୁ ଇଏ 420 କରିକି ତାଙ୍କର ଜିନିଷ ପତ୍ର ବି କି ପୁଲିସ, ମୁଁ ପୁଲିସ ଅଛି, ମୁଁ ଚେକ୍ କରିକି ନେଇଗଲୁ, ସେମିତି କରିକି ବି କରିଥିବ। ଲେକିନ ଆମର ପାଖରେ କିଛି ଏମିତି କମ୍ପ୍ଲେନ୍ ନାହିଁ, କେହି ଆସିବି ନାହିଁ କି ଏମିତି କମ୍ପ୍ଲେନ୍। ଲେକିନ ଯୋଉ ଟାଇମ୍ରେ ଇମର୍ସନ ଟାଇମ୍ରେ, ଗଣେଶ ପୂଜା ଇମର୍ସନ ଟାଇମ୍ରେ ଗୋଟେ ଆମର ପାଖରେ ନଲେଜରେ, ଆମର ନଲେଜରେ ଆସିଥିଲା କି ଏମିତି ଗୋଟେ ଲେଡି ଭୁଲୁଛି। ତାପରେ ଆମର ଲୋକ ବି ଟିକେ ଆକ୍ଟିଭ ଥିଲେ। ହଠାତ୍ ତାଙ୍କୁ ସେଦିନ ଥାନାରେ ଭେରିଫାଇରେ ଜଣାପଡ଼ିଲା କି ସେଇ ଲୋକ ଅଛି।
ତେବେ ଖାକି ବର୍ଦ୍ଦି ପିନ୍ଧି ଏବଂ କାନ୍ଥରେ ଷ୍ଟାର ଲଗାଇ ବି ମହିଳା ଜଣକ ଏଭଳି କାରନାମା କରିପାରନ୍ତି, ତାହା ଶୁଣି ହୁଏତ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବ। କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିଛି ସେତେବେଳେ ଯେତେବେଳେ କୌଣସି ସନ୍ଦେହ ଘନୀଭୂତ ହେବାରୁ ଥାନାରେ ତାଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଉଦ୍ୟମ ଆରମ୍ଭ କରିଥିଲେ, ଥାନାରୁ ଖସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ମହିଳାଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି।